ଢେଙ୍କାନାଳ ଟାଉନ ଥାନା ବଧୂ ହତ୍ୟା ଅଭିଯୋଗ। ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୁରଜ ମହାପାତ୍ରଙ୍କ ବଡ଼ ଭାଇଙ୍କ ପତ୍ନୀଙ୍କୁ ଶାରୀରିକ ନିର୍ଯାତନା ଓ ହତ୍ୟା ଅଭିଯୋଗ କରିଛନ୍ତି ମୃତା ନବବଧୂଙ୍କ ପିତା। ତେବେ ଛାତ୍ର ନେତା ତାଙ୍କ ଭାଇ ଓ ବାପା ମା ଘରେ ତାଲା ପକାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଗତ ରବିବାର ସନ୍ଧ୍ୟାରୁ ନବବଧୂଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଗତକାଲି ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ତେବେ ସଦର ଥାନା ଅନ୍ତର୍ଗତ ସିମିନଇ ଗ୍ରାମର ସୁରଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତାଙ୍କୁ ଗତ ମାର୍ଚ୍ଚ ମାସ 2024ରେ ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳ ଶରତ ମହାପାତ୍ରଙ୍କୁ କଲେଜ ବାଇପାସ ଶ୍ରୀ ଶିବ ମନ୍ଦିରରେ ବୈଦିକ ରୀତିରେ ବିବାହ କରିଥିଲେ। ମାତ୍ର ବାହାଘର 3 ମାସ ନ ପୂରୁଣୁ ନବବଧୂ ମୌସୁମୀଙ୍କ ଉପରେ ସ୍ୱାମୀ, ଦିଅର, ଯା ସମେତ ଶାଶୁ ଶ୍ୱଶୁର ଯୌତୁକ ଜନିତ ଲାଞ୍ଛନା ଓ ଶାରୀରିକ ନିର୍ଯାତନା ଦେଉଥିବା କଥା ମୃତକଙ୍କ ବାପା କହିଛନ୍ତି। ଗତ ରବିବାର ସରୋଜ ତାଙ୍କ ଝିଅଙ୍କ ସହିତ ଅପରାହ୍ନରେ ଫୋନରେ କଥା ହୋଇଥିବା ବେଳେ ସନ୍ଧ୍ୟାରେ ତାଙ୍କ ସନ୍ଦେହଜନକ ଅସ୍ୱାଭାବିକ ମୃତ୍ୟୁକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଶରତ ମହାପାତ୍ରଙ୍କ ଘରକୁ ଯାଇଥିଲା। ମାତ୍ର ଘରେ ତାଲା ପଡ଼ିଥିବା ଘଟଣାକୁ ଆହୁରି ରହସ୍ୟ ଘେରକୁ ଟାଣୁଛି। ତେଣୁ ମୃତା ମୌସୁମୀଙ୍କ ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି। ଏପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୋଷ୍ଟମର୍ଟମ ବିଳମ୍ବ କରିବା ଏବଂ ପୋଲିସର ଶିଥିଳତା ପ୍ରକ୍ରିୟାକୁ ନେଇ ପରିବାର ଲୋକ ହତୋତ୍ସାହ ହୋଇପଡ଼ିଛି। ତେବେ ଟାଉନ ଥାନାରେ କେସ୍ ନମ୍ବର 732/2024, ଦଫା 103/3 5 ବିଏନ୍ଏସ୍ରେ ବିଜେଡି ଛାତ୍ର ନେତା ସୁରଜ ମହାପାତ୍ର, ସ୍ୱାମୀ ଶରତ ମହାପାତ୍ର, ପିତା ହେମନ୍ତ ମହାପାତ୍ରଙ୍କ ସମେତ ଶାଶୁ ଓ ଯାଙ୍କ ନାମରେ ମାମଲା ରୁଜୁ ହୋଇଛି। ମାତ୍ର ପୋଲିସ ଅଧିକାରୀ ଏ ବାବଦରେ ଏଯାବତ୍ ମୁହଁ ଖୋଲି ନାହାନ୍ତି।
ଝିଅକୁ ମାରି ଦେଇଛନ୍ତି। କାଲି ମୁଁ କାଲି ତିନିଥର ଝିଅକୁ ଫୋନ୍ କରିଛି, କଥା ବି ହେଇଛି। ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତୁମେ ଯା ଦେଖିବ। ମେଡ଼ିକାଲ ମୁଁ ତାପରେ ଆସିଲେ, ଆସିକି ଦେଖିଲା ଆସିକି ସେ ପୋଷ୍ଟମର୍ଟମ୍ ରୁମ୍ରେ ଝିଅକୁ ରଖିଛନ୍ତି।
ତାଙ୍କ ଘର ଲୋକ କିଏ କିଏ ଥିଲେ?
ତାଙ୍କ ଘର ଲୋକ ସମୁଦୁଣୀ ଥିଲେ, ଆଉ ତାଙ୍କ ଯା ଥିଲେ, ଏ ଝିଅର ଯା ଥିଲା, ଆଉ ଜ୍ୱାଇଁ ଥିଲେ, ଆଉ ସାଙ୍ଗ, ତାଙ୍କ ସାଙ୍ଗ ଦୁଇ ଚାରି ଜଣ ଥିଲେ।
ଜ୍ୱାଇଁଙ୍କ ନାଁ କ'ଣ?
ଜ୍ୱାଇଁ ଶରତ ମହାପାତ୍ର। ରାତି 3ଟାରୁ ଆସିକି ଟାଉନ ଥାନାରେ ଏଫଆଇଆର୍ ଦେଲି। ସେ ଆସିକି ଆମକୁ 12ଟା ଯାଏ, ଆମକୁ 8ଟା ଆସିକି କହିଲେ ଆସିବ, 8ଟା ଆସିବୁ। ଆମେ ଯାଇକି ବସିଛୁ ଯେ ଦିନ 12ଟା ଯାଏ ଆମକୁ ଗମେଇଛନ୍ତି। ଏମିତି ଦେଉଛି, ଆଉ ଟିକେ ଦେଉଛି। ମୁଁ ଯେତେବେଳେ କହିଲି ଏସ୍ ପି ସାର୍ଙ୍କୁ ଯାଉଛି କହିବି, ସେ କହୁଛି ରୁହନ୍ତୁ, ହଁ ଦେଉଛି କହିକି ତାପରେ ଲେଟ୍ରେ ଦେଲେ।
ତାପରେ ତାଙ୍କ ଘରକୁ ଯାଇଥିଲେ?
ତାଙ୍କ ଘରକୁ ଯାଇଥିଲୁ, ପୋଲିସ ମ୍ୟାଡ଼ାମଙ୍କ ସହିତ ଯାଇକି ଦେଖିଲା ଆସି ତାଙ୍କ ଘର ବନ୍ଦ। ସେ କୁଆଡ଼େ ବନ୍ଦ ବାନ୍ଦ କରି କୁଆଡ଼େ ପଳେଇଛନ୍ତି।
ନିହାତି ସେମାନଙ୍କର ଆଦେହରେ ସମ୍ପୃକ୍ତ ଅଛନ୍ତି। ଆଉ ସିଏ ମାରିଛନ୍ତି ବୋଲି, ଡେଥ୍ କରିଛନ୍ତି ବୋଲି ସେ ଆଜି ଲୁଚିକି ରହିଛନ୍ତି। ନହେଲେ ତାଙ୍କ ଘରର ବୋହୂଟେ ତାଙ୍କୁ ମାରି ଛାଡ଼ି ଦେଇକିନା ସେ ମେଡ଼ିକାଲରେ ପଳେଇବେ କି? ଆ ଦେହରେ ତାଙ୍କର ନିଶ୍ଚିତ ଅଛି। ଆଉ ସେ ବଡ଼ ବଡ଼ିଆ ଲୋକ, ବିଜେଡ଼ିର ସେ ଯେତେବେଳେ ଆଗ ଧାଡ଼ିର ଲୋକ, କିଛିଟା ପ୍ରେସର ପକାଇ ତାଙ୍କର ନେତା ଭାଇ ଯିଏ ଅଛନ୍ତି ସୁରଜ ମହାପାତ୍ର, ଆଗ ଧାଡ଼ିର, ଯାହାହେଲେ ସେ ଜଣେ ନେତା, କିଛିଟା ପ୍ରଭାବ ପକାଇବାକୁ ଦାବି ଦେବାକୁ ଚେଷ୍ଟା କରୁଥିବେ ବୋଲି ନିଶ୍ଚିତ ଥିବେ ବୋଲି ଘରର ନିହାତି। କାଲି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ କହିଲେ ତାଙ୍କ ବୋହୂ ଆସି ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ବୋହୂ ଆସି ଏଫଆଇଆର୍ ଦେଲା ଯାଇକିନା ଥାନାରେ, ତାଙ୍କ ବାପ ଘର ଯିଏ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, ତାଙ୍କୁ ଅବଶ୍ୟ ତୁମେ ଫୋନ୍ କରି ଟିକେ ଜଣାଇବ ନା ତୁମ ଝିଅର ଏଇଭଳିଆ ଅବସ୍ଥା ହେଇଛି। ତାଙ୍କୁ ତ କିଛି ଖବର କରିନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ତାଙ୍କୁ ଆମେ ଖବର କରିଛୁ। ତାଙ୍କ ଫୋନ୍ର ଡିଟେଲ୍ସ ନିଆଯାଉ। ତାଙ୍କ ଫୋନ୍କୁ ଟୋଟାଲ୍ କଲ୍ ଆସିନାହିଁ ତାଙ୍କ ବାପା ମୋବାଇଲକି। ନିଶ୍ଚିତ ଭାବେ ତାଙ୍କୁ ଡେଥ୍ କରାଯାଇଛି। ଆଉ ତା ପାଇଁକା ତୁରନ୍ତ ଯେମିତି ନ୍ୟାୟ ମିଳିବ ସେ ଝିଅକୁ, ସେଭଳିଆ ବ୍ୟବସ୍ଥା କରିବା ଦରକାର।